ବର୍ତ୍ତମାନ ସମୟରେ କେହି ନିଜର ସମ୍ପତ୍ତିକୁ ଟିକେ ବି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏମିତିକି ସମ୍ପତ୍ତି ପାଇଁ ଭାଇ ଭାଇ ମଧ୍ୟରେ ମଧ୍ୟ ଝଗଡ଼ା ହେଉଛି, ଏମିତିକି ହଣାକଟା ମଧ୍ୟ ହେଉଛି। ଏହି ସମୟରେ ଏକ ମହାନ ବ୍ୟକ୍ତିଙ୍କ ଚର୍ଚ୍ଚା ହେଉଛି, ଯିଏକି ପର ପାଇଁ ସବୁ ସମ୍ପତ୍ତି ଦାନ କରିଦେଇଛନ୍ତି। ତାହା ପୁଣି ହଜାରେ କି ଲକ୍ଷ ନୁହେଁ, ପୁରା ୬୦୦ କୋଟି ଟଙ୍କା। ତେବେ ହଁ ଆଜ୍ଞା, ଏହି ଖବରଟି ଏକଦମ ସତ। ଉତ୍ତରପ୍ରଦେଶର ମୁରାଦାବାଦର ଜଣେ ଡାକ୍ତର ଅରବିନ୍ଦ କୁମାର ଗୋଏଲ ନିଜର ୬୦୦ କୋଟି ଟଙ୍କାର ସମ୍ପତ୍ତି ଦାନ କରିଦେଇଛନ୍ତି, ଯେମିତି ଏହା ଗରିବଙ୍କ କାମରେ ଆସିପାରିବ। ସେ ନିଜ ପାଖରେ କେବଳ ଗୋଟିଏ ଘର ହିଁ ରଖିଛନ୍ତି, ଯେଉଁଥିରେ ନିଜ ପରିବାର ସହ ରହୁଛନ୍ତି। ତାଙ୍କର ଏହି ନିଷ୍ପତ୍ତିର ସମର୍ଥନ ତାଙ୍କ ପରିବାର ଲୋକେ ମଧ୍ୟ ଅଟନ୍ତି। ନିଜ ଜୀବନର ସବୁ ଆୟକୁ ଗରିବ ଓ ବେସାହାରା ଲୋକମାନଙ୍କ ପାଇଁ ଦାନ କରିଦେଇଛନ୍ତି। ସେ ପୂର୍ବରୁ ଅନେକ ବେସାହାରାମାନଙ୍କ ପାଇଁ ସାହାରା ହୋଇଛନ୍ତି। ତେବେ ବୃଦ୍ଧାଶ୍ରମଠାରୁ ଆରମ୍ଭ କରି ଗରିବ ଲୋକଙ୍କର ବେସାହାରା ପିଲାଙ୍କ ପାଇଁ ଅନାଥ ଆଶ୍ରମ ମଧ୍ୟ ତିଆରି କରିଛନ୍ତି। ଏହା ସହ ଭିନ୍ନ ଭିନ୍ନ ସହରରେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ହସ୍ପିଟାଲ ମଧ୍ୟ ନିର୍ମାଣ କରିଛନ୍ତି। କରୋନା ସମୟରେ ଆଗକୁ ଆସି ଗରିବଙ୍କ ବଡ଼ କାମ ମଧ୍ୟ କରିଛନ୍ତି। କରୋନା ସମୟରେ 50ଟି ଗାଁକୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ ଏବଂ ସେମାନଙ୍କର ଲାଳନ ପାଳନ ମଧ୍ୟ କରିଥିଲେ। ତାଙ୍କ ବାପା ପ୍ରମୋଦ କୁମାର ଏବଂ ମା ଶକୁନ୍ତଳା ଦେବୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସମ୍ପତ୍ତି ଦାନ କରିବାକୁ ନେଇ ଅରବିନ୍ଦ ଗୋଏଲ ସୋସିଆଲ ମିଡ଼ିଆରେ କହିଛନ୍ତି, ଯାହା ଯୋଗୁଁ ସେ 25 ବର୍ଷ ପୂର୍ବର ଗରିବଙ୍କ ନାମରେ ନିଜର ସମ୍ପତ୍ତି ଦାନ କରିବାକୁ ମନସ୍ଥ କରିଥିଲେ। ଗୋଏଲ କହିଥିଲେ, 25 ବର୍ଷ ପୂର୍ବେ ସେ ଟ୍ରେନରେ ଯାଉଥିଲେ। ସେତେବେଳେ ସେ ଜଣେ ଗରିବ ବ୍ୟକ୍ତିଙ୍କୁ ଟ୍ରେନରେ ଦେଖିଥିଲେ। ଥଣ୍ଡା ଦିନ ଥିଲା, କିନ୍ତୁ ବ୍ୟକ୍ତିଙ୍କ ପାଖରେ କୌଣସି କମ୍ବଳ କିମ୍ବା ଚାଦର ନଥିଲା। ଏମିତିକି ତାଙ୍କ ପାଖରେ ଚପଲ ମଧ୍ୟ ନଥିଲା। ତେଣୁ ତାଙ୍କୁ ଚପଲ ସେ ଦେଇଥିଲେ। କିଛି ସମୟ ପରେ ତାଙ୍କୁ ମଧ୍ୟ ଥଣ୍ଡା ଲାଗିଥିଲା। ସେପଟେ ସେହି ବ୍ୟକ୍ତିଙ୍କୁ ମଧ୍ୟ ଥଣ୍ଡା ଲାଗୁଥିଲା। ବାସ୍, ସେହି ଦିନଠାରୁ ନିଷ୍ପତ୍ତି କରିଥିଲେ ଯେ ବ୍ୟକ୍ତିଙ୍କ ଭଳି ଅନ୍ୟ ଲୋକଙ୍କୁ ସେ ସାହାଯ୍ୟ କରିବେ, ପ୍ରତିଟି ଅସୁବିଧାରେ ସେ ସାହାଯ୍ୟ କରିବେ। ସେବେଠାରୁ ମୁଁ ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରିବା ଆରମ୍ଭ କରିଥିଲି। ଏଥିପାଇଁ ମୁଁ ମୋ ନିଜର ସବୁ ସମ୍ପତ୍ତି ଦାନ କରିଛି, ଫଳରେ ଗରିବଙ୍କ ସହାୟତା ମିଳିପାରିବ। ସୂଚନାଯୋଗ୍ୟ, ସମାଜସେବୀ ଏବଂ ଦୟାଭାବ ପାଇଁ ଚାରିଥର ରାଷ୍ଟ୍ରପତି ସମ୍ମାନର ସମ୍ମାନିତ କରାଯାଇଛି ତାଙ୍କୁ। ଏଭଳି ନିଷ୍ପତ୍ତିରେ ତାଙ୍କ ପରିବାର ମଧ୍ୟ ସାଥ ଦେଇଛନ୍ତି।